ଆଜି ବାଲେଶ୍ୱର ଆସି ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉପରେ ତର୍ଜମା କରିଛନ୍ତି ଅଫିସରଙ୍କ ସହିତ, ବିଧାୟକମାନଙ୍କ ସହିତ ଏବଂ ଏହି ତର୍ଜମା ନିହାତି ଆଗାମୀ ଦିନରେ ବାଲେଶ୍ୱର ପାଇଁ ଅନେକ କିଛି ଡେଭଲପମେଣ୍ଟ ହେଇପାରେ, ଯାହା ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ବାଲେଶ୍ୱର ଯେଉଁ ରହିଲା, ବିଶେଷ କରି ଯେଉଁ ପର୍ଯ୍ୟଟନ କ୍ଷେତ୍ର ଏବଂ ବିଶେଷ କରି ଯେଉଁ ଏନକ୍ରୋଚମେଣ୍ଟ, ତାକୁ ନେଇକି ବର୍ତ୍ତମାନ ଆଲୋଚନା କରିଛନ୍ତି ମ୍ୟାଡ଼ାମ।
ର କେମିତି ପ୍ରତିରୋଧ ହେବ, କେମିତି ତାର ସଫଳ ମ୍ୟାନେଜମେଣ୍ଟ ହେବ, ତା ପାଇଁକି କିଛି ଆମେ ତର୍ଜମା କଲେ। କିଛି ଇନଫ୍ରାଷ୍ଟ୍ରକ୍ଚରର ପଇସା ଆସିଛି, ଯୋଉଟା ପଡ଼ିକିରି ଅଛି, ତାର ଡିପିଆର୍ ହେଇଥିଲା, କୋଉଟା ଟିଏସିରେ ଅଛି, ଟେଣ୍ଡର ଷ୍ଟେଜରେ ଅଛି। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନଙ୍କ ସହିତ ସେ ବିଷୟରେ କଥା ହେଲା। ଏସ୍ପି ଥିଲେ, ପ୍ରତି ଥାନାରେ ମହିଳା ଶିଶୁ ଡେସ୍କର କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଲା। ଏଠି ମିଶନ ଶକ୍ତିର ଜିପିଏଲ୍ଏଫ୍ ବିଲ୍ଡିଂ, ଗାଁକୁ ଯାଇଥିବା ଇନଫ୍ରାଷ୍ଟ୍ରକ୍ଚରର ପଇସା କିଭଳି କାମରେ ଲାଗିବ, ସୁଭଦ୍ରା ଶକ୍ତି କେନ୍ଦ୍ର ତିଆରି କରିବାରେ ପ୍ରତିବନ୍ଧକ କ'ଣ ଅଛି, ତା ଉପରେ ଆଲୋଚନା ହେଲା ଏବଂ ଯେଉଁ ଡେଭଲପମେଣ୍ଟ ଟ୍ୟୁରିଜିମ୍ ଉପରେ କଥା ହେଲା। ମୋତେ ଲାଗୁଛି ଇଏ ସମୀକ୍ଷାର 2 ମାସ ପରେ ପୁଣି ଯେତେବେଳେ ମୁଁ ଆସିବି ଏ ଜିଲ୍ଲାକୁ, ଏଥିରେ କାମ ବହୁ ସ୍ପିଡରେ ଚାଲୁଥିବ ଏବଂ ଭୂଷଣ୍ଡେଶ୍ୱରଙ୍କୁ ଆମେ ଏ ଜାଗାର ସବୁଠୁ ବଡ଼ ପ୍ରୋଜେକ୍ଟ, ଏ ଜିଲ୍ଲାର ଏ ବଡ଼ ପ୍ରୋଜେକ୍ଟ ଭାବେ ଗ୍ରହଣ କରିବୁ, ଯାହାର ଡିପିଆର୍ ଏବେ ପ୍ରସ୍ତୁତ ହେଉଛି। ଆଗକୁ ଟ୍ୟୁରିଜିମର ସଚିବ ଏ ଜାଗାକୁ ଆସିବେ ଏବଂ ଟ୍ୟୁରିଜିମରେ ପୋଟେନ୍ସିଆଲିଟି ଯାହା ଅଛି ବାଲେଶ୍ୱର ପାଖେ, ତାକୁ ବହୁତ ଆଗକୁ ବଢ଼େଇ ଦିଆଯିବ।
ମ୍ୟାଡ଼ାମ, ବାଲେଶ୍ୱର ବନ୍ୟା ଏବଂ କୃତ୍ରିମ ବନ୍ୟାରେ ବାଲେଶ୍ୱରବାସୀ ଉବୁଡୁବୁ ହେଉଛନ୍ତି, ତାର କିଛି ସ୍ଥାୟୀ ସମାଧାନ ହେବ?
ଏ ବର୍ଷ ତାର ସମାଧାନ ପାଇଁ କିଛି ବାଟ ତିଆରି ହୋଇଛି ଆଜି ରିଭ୍ୟୁରେ। ଆଗକୁ ଡ୍ରେନେଜ, ଏଗ୍ରିକଲଚରର ଅଧିକାରୀମାନଙ୍କର କହିବା କଥା କି ଆମର ସର୍ଭେ ଚାଲୁଛି, ତ କିଛି ଏ ସର୍ଭେ ଏବଂ ଯାହା ଟେକ୍ନିକାଲ ଆଡଭାଇଜରୀ କମିଟିର ରିପୋର୍ଟ ଅଛି, ସେଇ ଆଧାରରେ ଆର ବର୍ଷ ଏ ବନ୍ୟା ପୂର୍ବରୁ କିଛି କଥା ପ୍ରସ୍ତୁତି ହେଇଥିବ, ଯୋଉଥିରେ ଅଞ୍ଚଳବାସୀଙ୍କୁ ଏ ଅସୁବିଧା ଭୋଗିବାକୁ ପଡ଼ିବନି।
ସହର ବଢି ପାରୁନି ଏନକ୍ରୋଚମେଣ୍ଟ ପାଇଁ।
ଯେତେବେଳେ ଆପଣ ଆସୁଛନ୍ତି, ଡ୍ରଗ୍ସ ପେଡଲିଂ କଥା ଆଲୋଚନା ହେଲା, ଏସପି ମଧ୍ୟ ବୈଠକରେ ଥିଲେ ଯେ କଣ ବାସ୍ତବିକ ଯେ ବାଲେଶ୍ୱର
ଦେଖନ୍ତୁ, ଏଇଟା ବର୍ଡର ଷ୍ଟେଟ୍ ହେଇଥିବା କାରଣରୁ ସବୁ ବର୍ଡର ଷ୍ଟେଟ୍ ଭଳି ଏଥିରେ ବି ସେ ଇସ୍ୟୁ ଥାଇପାରେ ଏବଂ ୟାକୁ ଏକ କ୍ୟାମ୍ପେନ୍ ମୋଡରେ ନେବା ପାଇଁ ମୁଁ ମାନେ ଯେଉଁମାନେ ଅଧିକାରୀମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି କି ଗୋଟେ କ୍ୟାମ୍ପେନ୍ ମୋଡରେ ନେଲେ, ଜନତା ସଚେତନ ହେଲେ, ସଚେତନତା ହିଁ ଅଧା ରୋକିପାରିବ। ତେଣୁ ୟା ଉପରେ ଆମ ପ୍ରଶାସନିକ ଅଧିକାରୀମାନେ ଏକ କ୍ୟାମ୍ପେନ୍ ମୋଡରେ କାମ ଆରମ୍ଭ କରିବେ।
ମାଇନର ମାନେ ବେଶୀ ଅପରାଧରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ଯାହା ଆମ ନଜରରେ ଅଛି ତା ଉପରେ ଆଜି ଆଲୋଚନା ହେଲା ଏବଂ ଯେଉଁମାନେ ଏ କ୍ରାଇମ୍ ଛୁଆଙ୍କ ଧରି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ନିର୍ଦ୍ଦେଶ ଦେଇସାରିଛି।
ଆଉ ଗୋଟେ ନଜରକୁ ଆସିଛି ଯେ ବୟୋବୃଦ୍ଧା ମାନେ ଅଛନ୍ତି, ଅସହାୟ ଅଛନ୍ତି, ଅକ୍ଷମ ଅଛନ୍ତି, ସେମାନେ ନା ବର୍ଦ୍ଧିତ ଭତ୍ତା ପାଇପାରୁଛନ୍ତି ନା ଆଣିବା ପାଇଁ ଆସିପାରୁଛନ୍ତି, ସେ ପାଇଁ କିଛି
ଦେଖନ୍ତୁ, ସରକାର ଯାହା ନିୟମ ଅଛି ସେ ଆଧାରରେ ହେଉଛି। ଯେବେ ଯେବେ ସମସ୍ୟା ଆସିବ, ଏଇଟା ବ୍ଲକ ଲେବୁଲରେ ହିଁ ସମାଧାନ ହେବ।
ନିହାତି ଆମେ ଆଲୋଚନା କରୁଥିଲୁ ମ୍ୟାଡାମଙ୍କ ସହିତ ଏବଂ ଯେଉଁଭଳି ଭାବରେ ଆଜି କିଭଳି ଆଲୋଚନା ହେଲା ଏବଂ ତାର କ'ଣ ନିର୍ଯାସ ରହିଲା, ତାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆଶା କରାଯାଉଛି ଏ ବୈଠକ, ଏ ରିଭ୍ୟୁ ଆଗାମୀ ଦିନରେ ବାଲେଶ୍ୱରକୁ ଆହୁରି ଉନ୍ନତି ଆଡ଼କୁ ନେଇଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।